ବିମୁଦ୍ରୀକରଣ ସମୟରେ ୨୦୦୦ ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ ହୋଇଥିଲା। ପରେ ସରକାର ମଧ୍ୟ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି କ୍ରମରେ ଆରବିଆଇ ଗତ ବର୍ଷ ମେ ମାସରେ ଘୋଷଣା କରିଥିଲେ। ଏ ସମ୍ପର୍କରେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୁରୁବାର ଦିନ କହିଛି ଯେ ବଜାରରେ ପ୍ରଚଳିତ ୨୦୦୦ ଟଙ୍କିଆ ନୋଟ୍ର ପ୍ରାୟ 97% ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ କେବଳ 8,897 କୋଟି ଟଙ୍କାର ନୋଟ୍ ଜନସାଧାରଣଙ୍କ ପାଖରେ ଅଛି। ମେ 19, 2023ରେ ଆରବିଆଇ ୨୦୦୦ ଟଙ୍କିଆ ବ୍ୟାଙ୍କ ନୋଟ୍କୁ ବଜାରରୁ ପ୍ରତ୍ୟାହାର କରିବାକୁ ଘୋଷଣା କରିଥିଲା। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଯେତେବେଳେ 2023 ମସିହା ମେ 19 ତାରିଖ ଦିନ ୨୦୦୦ ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେତେବେଳେ ଏହି ଦିନ ବଜାର ବନ୍ଦ ହେବା ପରେ ମୋଟ 3 କୋଟି 56 ଲକ୍ଷ ଟଙ୍କାର ନୋଟ୍ କାରବାର ହୋଇଥିଲା। ଜାନୁଆରୀ 31, 2024ରେ ବ୍ୟବସାୟ ବନ୍ଦ ହେବା ବେଳକୁ ଏହି ପରିମାଣ 8,897 କୋଟି ଟଙ୍କାକୁ ହ୍ରାସ ପାଇଥିଲା ବୋଲି ଆରବିଆଇ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ସେହିପରି 2023 ମସିହା ମେ 19 ତାରିଖ ପର୍ଯ୍ୟନ୍ତ ପ୍ରଚଳିତ ୨୦୦୦ ଟଙ୍କିଆ ନୋଟ୍ର ପ୍ରାୟ 97.5% ନୋଟ୍ ବ୍ୟାଙ୍କିଂ ସିଷ୍ଟମକୁ ଫେରିଥିବା ନେଇ ବ୍ୟାଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆରବିଆଇ ଆହୁରି ମଧ୍ୟ କହିଛି ଯେ ୨୦୦୦ ଟଙ୍କିଆ ନୋଟ୍ ଆଇନଗତ ବୈଧ ରହିବ। ଲୋକମାନେ ଦେଶର 19ଟି ଆରବିଆଇ କାର୍ଯ୍ୟାଳୟରେ ୨୦୦୦ ଟଙ୍କିଆ ନୋଟ୍ ଜମା କିମ୍ବା ବିନିମୟ କରିପାରିବେ। ଲୋକମାନେ ଭାରତରେ ଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା ପାଇଁ ଯେକୌଣସି ଡାକଘରୁ ଆରବିଆଇର ଯେକୌଣସି କାର୍ଯ୍ୟାଳୟକୁ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ୨୦୦୦ ଟଙ୍କିଆ ନୋଟ୍ ପଠାଇପାରିବେ। ଏଠାରେ କହି ରଖୁଛୁ କି ଯେତେବେଳେ ଆରବିଆଇ ୨୦୦୦ ଟଙ୍କିଆ ନୋଟ୍ ବିନିମୟ ଏବଂ ଜମା ଘୋଷଣା କରିଥିଲା, ସେତେବେଳେ ଆରବିଆଇ କାର୍ଯ୍ୟାଳୟରେ ମଧ୍ୟ ଧାଡ଼ି ଲାଗିଯାଇଥିଲା। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।